ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି ଦୁଃଖ ମତେ ଦେଇଛୁ ମା। ତତେ ମୁଁ ଡାକିବି ବୋଲି, ତତେ ମୁଁ ଡାକିବି ବୋଲି। ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି। ଅଭାବରେ ରଖିଛୁ ମା, ତତେ ମୁଁ ମାଗିବି ବୋଲି, ତତେ ମୁଁ ମାଗିବି ବୋଲି। ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି। ଲୁହରେ ମୁଁ ନିତି ତୋ ମୁହଁ ଦେଖୁଛି, ଦୁଃଖରେ ଥାଇ ବି ସୁଖ ମୁଁ ପାଉଛି। ଲୁହରେ ମୁଁ ନିତି ତୋ ମୁହଁ ଦେଖୁଛି, ଦୁଃଖରେ ଥାଇ ବି ସୁଖ ମୁଁ ପାଉଛି। ପର ମତେ କରିଛୁ ମା, ତତେ ମୁଁ ପୂଜିବି ବୋଲି, ତତେ ମୁଁ ପୂଜିବି ବୋଲି। ପର ମତେ କରିଛୁ ମା, ତତେ ମୁଁ ପୂଜିବି ବୋଲି। ଦୂର ମତେ କରିଛୁ ମା, ତତେ ମୁଁ ଖୋଜିବି ବୋଲି। ଦୂର ମତେ କରିଛୁ ମା, ତତେ ମୁଁ ଖୋଜିବି ବୋଲି, ତତେ ମୁଁ ଖୋଜିବି ବୋଲି। ଲୁହ ମତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି। ଦୁଃଖ ମତେ ଦେଇଛୁ ମା, ତତେ ମୁଁ ଡାକିବି ବୋଲି, ତତେ ମୁଁ ଡାକିବି ବୋଲି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମୋ ଭିଡ଼ିଓଟି ଦେଖୁଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ଯାଇପାରିବ। ପ୍ଲିଜ୍, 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 ପ୍ଲିଜ୍ ଦେଖନ୍ତୁ ଭିଡ଼ିଓଟିକୁ।
ଭେଣ୍ଡି ଆସିଛି, ତାପରେ ଆସିଛି କଲରା, ଏଟା ପୋଇ ଆସିଛି, ନାଡ଼ି ଆଳୁ କାଟିଦେବା ସେ ବିଲାତି, ନାଡ଼ି ଆଳୁ, ବାଇଗଣ। ମାଉସୀ କହୁଛି ମୁଁ ପରିବା କାଟିଥାଏ, ରୋଷେଇ ହେବ। ଏଇଟା ହେଉଛି ପୋଇ ଆସିଛି, ଜହ୍ନି ଆସିଛି, ଏଇଟା ହେଉଛି ବିଲାତି, ଏଇଟା ହେଉଛି ଗାଜର ଆଉ କଳମ ଶାଗ। ବାସ୍, ଆଜି ଏତିକି ଆମର ଆସିଛି ହାଟରୁ। ତାପରେ ଏବେ ଚାଲ ରୋଷେଇ କରିବାକୁ ଯିବା। ତାପରେ ଆପଣଙ୍କ ସହିତ କଥା ହେଉଛି ପରେ। ଏସବୁ ପରିବା ଆସିଛି, ଏଇଟା ଧୋଇକି ସବୁ ଫ୍ରିଜ୍ରେ ପୁରାଯିବ। ଦେଖନ୍ତୁ, ମାଉସୀ ସବୁ ଫ୍ରିଜ୍ର ପରିବା ପୁରାଇବା ନେଇକି ସବୁ ଜରିରେ ପୁରଉଛନ୍ତି। ସେ ଆମର ରୋଷେଇ ବସା ହେଇସାରିଲାଣି। ନାଡ଼ି ଆଳୁ ବିଲାତି ଝୋଳ ହେବ, ଶାଗ ହେବ। ଆଉ ଏଠି ଦେଖନ୍ତୁ, କଲରା କଟା ହେଇଛି, ଭଜା ଯିବ। ଏଠି ଶାଗ କଟା ହେଇକି ଧୁଆ ପାଣିର ରଖାହେଇଛି, ତାକୁ ଭଜାଯିବ। କଲରା ଆଳୁ ଭଜାଯିବ। ଆଉ ଏଠି ମୁଁ ନାଡ଼ି ଆଳୁ ବିଲାତି ବସେଇଛି, ବାସ୍ ତାକୁ ଭାଜିବି ବାସ୍। କୁନ୍ଦୁରି ବି ମଧ୍ୟ କାଟା ହେଇକି ଅଛି, ତାକୁ ଭଜାଯିବ। ଦେଖାଯାଉ କେତେବେଳେ ମୁଁ କ'ଣ କରିପାରୁଛି। ମୁଁ ରୋଷେଇ କରିସାରେ। କୋଭିଡ଼ର ଛୁଆ ଘରେ ଥିଲା, ତେଣୁ ସିଏ ତଳେ ସବୁ ମ୍ୟାନେଜ୍ କରିଦିଏ। ମୁଁ ମୋତେ ଟିକେ ମାନେ ତଳକୁ ଯିବାକୁ କମ୍ ପଡ଼େ, କିନ୍ତୁ ଏବେ ବହୁତ ବ୍ୟସ୍ତତା ଭିତରେ ରହୁଛି। କ'ଣ କରିବୁ, ଦେଖାଯାଉ କ'ଣ ହେଉଛି। ଏମିତି ତ ସାଇ ମନ୍ଦିର ଯାଇକି ଆସିଲି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମାନେ ପ୍ରତ୍ୟେକ ମଣିଷର ତ ଦୁଃଖ ଅଛି, ସୁଖ ଅଛି, ଦୁଃଖ ସୁଖର ଏଇ ସଂସାର। ତେଣୁ ଆମେ ଯଦି ଦୁଃଖଟାକୁ କି ସୁଖଟାକୁ କାହାରି ପାଖରେ ସେୟାର ନ କରି ଯଦି ଆମେ ଠାକୁରଙ୍କ ପାଖରେ ମାନେ ଆମ ଦୁଃଖଟାକୁ ଜଣେଇବା, ସୁଖରେ ତ ପ୍ରାୟ ଲୋକମାନେ ଏତେ ଠାକୁରଙ୍କୁ ମନେ ପକାନ୍ତିନି ମୋତେ ଲାଗେ। କିନ୍ତୁ ଦୁଃଖ ସମୟରେ ଯଦି ଆମେ ମାନେ ଆମର ଦୁଃଖଟାକୁ ଠାକୁରଙ୍କ ପାଖରେ ଜଣାଇବା, ବହୁତ ମାତ୍ରାରେ ସେ ଆମ ଦୁଃଖଟାକୁ ସେ ଲାଘବ କରିଦିଅନ୍ତି। ଏଇଟା ହେଉଛି ମୋ ମତରେ। ଯିଏ ଯେଉଁ ମାନେ ଯେଉଁ ଠାକୁରଙ୍କୁ ତା'ର ଧରିକି ଚାଲେ, ବହୁତ ବହୁତ ଲୋକ କିଏ ଜଗନ୍ନାଥଙ୍କୁ ଧରିକି ଚାଲେ, କିଏ ଅନୁକୂଳକୁ ଧରିକି ଚାଲେ, କିଏ ସାଇକୁ ଧରିକି ଚାଲେ, କିଏ ମାଆଙ୍କୁ ତାରିଣୀକୁ ଧରିକି ଚାଲେ, କିଏ ଦୁର୍ଗାକୁ ଧରିକି ଚାଲେ।
ବହୁତ ଲୋକ ବହୁତ ଠାକୁରଙ୍କୁ ଧରି ଚାଲନ୍ତି, ସମସ୍ତଙ୍କୁ ତ ଧରିକି ଚାଲନ୍ତି, ତଥାପି ବେଶୀ ମାନେ ମନେ ପକାନ୍ତି ଯିଏ ଯାହାକୁ ମାନେ ତାକୁ ଯଦି ନିଜର ମନ କଥା ଜଣେଇବା, ମୋତେ ଲାଗେ ବହୁତ ମାତ୍ରାରେ ସେମାନେ ତାଙ୍କ ଦୁଃଖ ଲାଘବ କରିବେ। ରହୁଛି, ନମସ୍କାର। ଆପଣ ସବୁ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।